Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ପଣସ କଠାର ପିଠଉ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏବେ ପଣସର ସିଜନ୍ ଚାଲିଛି। ମାର୍କେଟରେ ଏବେ 40ରୁ 50 ଟଙ୍କା ମଧ୍ୟରେ ପଣସ ମିଳିଯିବ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ, ଆଜି ଆମେ ପଣସ ପିଠାର ପିଠଉ କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଗୋଟିଏ କାଚ ବାଉଲରେ ଘରେ ଥିବା 300 ଗ୍ରାମ ଅରୁଆ ଚାଉଳ। ଦେଖିପାରୁଥିବେ, ଚାଉଳଟି ମୋର ବହୁତ ଭଲ ଅଛି। ତ ଚାଉଳଟିକୁ ମୁଁ 2ରୁ 3 ଥର ଭଲ ଭାବରେ ୱାଶ୍ କରି ନେଉଛି। ଚାଉଳରେ କୌଣସି ମଳି କିମ୍ବା କିଛି ନାହିଁ। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ 2ରୁ 3 ଥର ୱାଶ୍ କରି ନେଇଛି। ଚାଉଳଟିକୁ ଭଲ ଭାବରେ ୱାଶ୍ କଲା ପରେ ମୁଁ 30 ମିନିଟ୍ ଚାଉଳଟିକୁ ପାଣିରେ ଭିଗେଇକି ରଖୁଛି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଅଲରେଡ଼ି ମୋର 30 ମିନିଟ୍ ହେଇଯାଇଛି, ଚାଉଳଟି ଭଲ ଭାବରେ ଭିଗି ଯାଇଛି। ମୁଁ ଗୋଟିଏ ମିକ୍ସି ଜାର୍ରେ ଚାଉଳଟିକୁ କାଢ଼ି ନେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୁଁ ଏଥିରେ ହାଫ୍ କପ୍ ପାଣି ଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମନେ ରଖିବେ, ପାଣି ଜମା ବେଶୀ ଦେବେ ନାହିଁ। ମୁଁ ଏଥିରେ ଆଡ଼୍ କରୁଛି ଗୋଟିଏ ରସୁଣ, ଟିକେ ଅଦା ନେଇଛି ମୁଁ ଏଥିରେ, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ମୁଁ ଏଥିରେ ଜିରା ଦେଇଛି, ଯେଉଁଟା ବାସ୍ନାରେ ବହୁତ ଭଲ ଆସିବ। ସବୁଗୁଡ଼ିକକୁ ଦେଇ ମୁଁ ଗୋଟିଏ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଗ୍ରାଇଣ୍ଡିଙ୍ଗ ହେଇଛି, ଜମା ମୋଟା ହେବ ନାହିଁ। ଗ୍ରାଇଣ୍ଡିଙ୍ଗ କଲାବେଳେ ତୀଖଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର। ଚାଉଳର ବେଟରଟିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ମୁଁ ନେଇଛି କିଛି ପଣସ, ତାକୁ କାଟିକି ଭଲ ଭାବରେ ୱାଶ୍ କରି ନେଇଛି। ଦେଖିପାରୁଥିବେ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ମୁଁ ତାକୁ ସିଝେଇ ନେଉଛି। ମନେ ରଖିବେ, 3ରୁ 4ଟି ସିଟି ସିଝିବା ପାଇଁ ଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପଣସ ଗୁଡ଼ିକ ମୋର ସିଝି ଯାଇଛି। ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଆପଣଙ୍କୁ ପ୍ରେସ୍ କରିକି ଦେଖାଉଛି। ଏଇ ଟାଇପ୍ର ସବୁ ପଣସ ଗୁଡ଼ିକକୁ ମୁଁ କ୍ରସ୍ କରି ନେଉଛି। ରେଡ଼ି କରିକି ରଖିଥିବା ଚାଉଳର ବେଟରରେ ମୁଁ ପଣସ ଯେଉଁ କ୍ରସ୍ କରିକି ରଖିଥିଲି ତା ଦେହରେ ଆଡ଼୍ କରି ନେଉଛି। ମୁଁ ଗୋଟିଏ କଟା ପିଆଜ ଏଥିରେ ଆଡ଼୍ କରି ନେଉଛି। ଟିକେ ସ୍ୱାଦ ଭଲ ଆସିବା ପାଇଁ ମୁଁ ଏଥିରେ ଟିକେ 2ଟି କଞ୍ଚା ଲଙ୍କା କାଟିକି ନେଇଛି। ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଉଛି। ଗୋଟେ ସୁନ୍ଦର ଗୋଟେ ଡୋପ୍ ଟାଇପ୍ର ଆପଣ କରିନେବେ ତାକୁ। ଦେଖନ୍ତୁ, ସୁନ୍ଦର ଭାବରେ ତାକୁ ରେଡ଼ି କରିନେବେ। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ରେ ନେଇଛି 2 ଚାମଚ ତେଲ। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ରେଡ଼ି କରିକି ରଖିଥିବା ପିଠଉର ମସଲାଟି ମୁଁ ଏଥିରେ ଦେଇଦେଇଛି। ଦେଖନ୍ତୁ, ହାତରେ ଏହିପରି ଭାବରେ ଆପଣ ଗୋଲ ଗୋଲ କରିକି ଦେବେ, ଟିକେ ମୋଟା ରଖିବେ, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ତାୱାରେ ଦେଇଦେଉଛି। ଉପରୁ ମୁଁ କିଛି ତେଲ ଦେଇ ତାକୁ ପଲଟେଇ ନେଉଛି। ଦେଖିପାରୁଥିବେ, ଟିକେ ଭଲ କ୍ରିସ୍ପି ହେବା ପାଇଁ ମୁଁ ଟିକେ ତେଲ ଦେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ପିଠଉଟିକୁ ପଲଟେଇ ନେଉଛି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଲୁକ୍ ଆସିଛି। ଦେଖିପାରୁଥିବେ, ଦୁଇ ପଟ ଯାକ ମୋର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ମୋର ପିଠଉଟି ରେଡ଼ି ହେଇ ଆସିଲାଣି। ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ପାରୁଥିବେ କେତେ ସୁନ୍ଦର ଭାବରେ ମୋର ପିଠଉ ରେଡ଼ି ହେଇଯାଇଛି। କମ୍ ସମୟ ମଧ୍ୟରେ ଆଉ କମ୍ ମସଲାରେ ମୁଁ ବହୁତ ଇଜିରେ ରେଡ଼ି କରି ନେଇଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ପଣସ କଠାର ପିଠଉ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।